ସ୍ମାର୍ଟ ସ୍କୁଲରୁ ସିଲିଂ ଖସିଲା, ନିମ୍ନମାନର କାମ ଅଭିଯୋଗ। ଯାଜପୁର ଜିଲ୍ଲା ବଡ଼ଚଣାସ୍ଥିତ ବରଦା ନିଗମାନନ୍ଦ ପ୍ରହ୍ଲାଦ ସରକାରୀ ଉଚ୍ଚ ବିଦ୍ୟାଳୟରୁ ସିଲିଂ ଖସିବା ନେଇ ଆସିଲା ଅଭିଯୋଗ। ଗତ ରବିବାର ଦିନ ସ୍କୁଲ ବନ୍ଦ ଥିବା ସମୟରେ ଏହିଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ତ ସରକାର ନାରା ଦେଉଛନ୍ତି, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ପଢ଼ିବା ପାଇଁ ଭିତ୍ତିଭୂମିର ଅଭାବ ଅଛି। ବିଗତ ଦିନରେ ଆମର ସମ୍ମାନୀୟ ଅମର ଶତପଥୀ ବିଧାୟକ ଯିଏ ଥିଲେ, ସେ ଦେଇଥିଲେ ଅନୁଦାନ, 5ଟା ବିଲ୍ଡିଂ ହେଇଛି। କୌଣସି ଗୋଟିଏ ବିଲ୍ଡିଂ ପାଇଁ କେହି ହାତରେ ଗୋଟେ ଟିପ୍ପଣୀ ଦେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ବିଧାୟକ ପୁଣି ଦେଇଛନ୍ତି ଅନୁଦାନ, 5T ଆସିଛି, କିନ୍ତୁ ଯେଉଁ ଏଜେନ୍ସି କାମ କରୁଛନ୍ତି ସେ ଏଜେନ୍ସି ଅତି ନିମ୍ନମାନର କାମ କରୁଛନ୍ତି, ଯାହାଦ୍ୱାରା କି ବିନା ସଟରିଂରେ ଛାତ, କେଉଁଠି ସିଲିଂ ଭାଙ୍ଗି ପଡ଼ିଲାଣି, କେଉଁଠି ଛାତ ଗଳି ପଡ଼ିଲାଣି, ଏଇଭଳି ଅସୁବିଧା ହେଉଛି।
ଦେଖୁଛୁ, ବହୁତ ନିମ୍ନମାନର କାମ ହେଇଛି। ଯଦି ସେଦିନ ସଣ୍ଡେ ନ ହେଇଥାନ୍ତା, ଆଜି ପିଲାଙ୍କର ଅବସ୍ଥା କ'ଣ ହେଇଥାନ୍ତା? ଆପଣମାନେ ତ ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆଉ ପିଲାଙ୍କର ଅବସ୍ଥା କ'ଣ ହେଇଥାନ୍ତା? ପିଲାମାନେ କାହିଁକି ଏ ସ୍କୁଲକୁ ଛାଡ଼ୁଛନ୍ତି? କି କାମ ହେଇଛି? ଆମେ ପ୍ରଶାସନକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ। କ'ଣ କରାଯିବ? ପଇସା ଆସିନି। 5T school ବହୁ ଜାଗାରେ ଆମେ ବି ଦେଖି ଦେଖିକି ଆସୁଛୁ, କିନ୍ତୁ ଏଭଳିଆ ନିମ୍ନମାନର କାମ କେଉଁଠି ବି ହେଇନାହିଁ।
ନା ଆପଣ ଭାବୁଛନ୍ତି?
ନା, ସୁରକ୍ଷିତ ନୁହନ୍ତି। ଦାବି ରଖିମୁ, ପିଲାମାନେ କେମିତି ସୁରକ୍ଷିତ ରହିବେ, ଆର କେମିତି ବିଚାର କରାଯାଉ।
ବରଦା ନିଗମାନନ୍ଦ ପ୍ରହ୍ଲାଦ ସରକାରୀ ଉଚ୍ଚ ବିଦ୍ୟାଳୟ ଆର୍ଥିକ ବର୍ଷ 2022-23ରେ 5Tରେ ଅନ୍ତର୍ଭୁକ୍ତ ହେବା ସହ ରୂପାନ୍ତରିତ ହୋଇଥିଲା। ନିମ୍ନମାନର ଠିକା କାର୍ଯ୍ୟ ଲାଗି ଏଭଳି ସିଲିଂ ଖସି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଏହି ଘଟଣା ରବିବାର ଘଟିଥିବା ହେତୁ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ, ନଚେତ୍ କିଛି ବଡ଼ ଦୁର୍ଘଟଣା ଘଟିଥାନ୍ତା। ବଡ଼ଚଣା ବିଡିଓ ରବୀନ୍ଦ୍ରନାଥ ପ୍ରଧାନ ତୁରନ୍ତ ବରଦା ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଶ୍ରୀଧର ବାରିକଙ୍କୁ ଘଟଣାର ତଦନ୍ତ ପାଇଁ ବିଦ୍ୟାଳୟକୁ ପଠାଇଥିଲେ। କନିଷ୍ଠ ଯନ୍ତ୍ରୀ ତଦନ୍ତ ସାରି ଫେରିଛନ୍ତି ଏବଂ ଅଞ୍ଚଳବାସୀ ନିୟୋଜିତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବାଲିଚନ୍ଦ୍ରପୁର ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।